ବ୍ରାହ୍ମଣୀ ନଦୀ କୂଳରେ ହବିଷ ଓଷା ପାଇଁ ଯାଇଥିବା ରାସ୍ତାଟିକୁ ମେଗା ପ୍ରୋଜେକ୍ଟ ତାଡ଼ି ଦେଇଥିବାରୁ ଯିବା ଆସିବା ବାଧାପ୍ରାପ୍ତ। ଭୁବନ ପୁରୁଷୋତ୍ତମପୁର ଗ୍ରାମର ଶତାଧିକ ହବିଷ୍ୟାଳୀ ମହିଳା ରାସ୍ତାରୋକ କରିଥିବା ଏ ଖବର ଆସୁଛି। ଭୁବନ, ଢେଙ୍କାନାଳ ଏବଂ କଟକ ଯିବା ଆସିବା ରାସ୍ତା ବିଶେଷ ଭାବେ ପ୍ରଭାବିତ ହେଉଥିବା ବେଳେ ରାସ୍ତାରେ ଅଟକିଛି ଶହ ଶହ ଯାନବାହନ। ଘଟଣାସ୍ଥଳରେ କାମାକ୍ଷାନଗର ବିଧାୟକ ପହଞ୍ଚି ବୁଝାସୁଝା କରୁଥିବା ସୂଚନା ରହିଥିବା ବେଳେ ଭୁବନ ବ୍ରାହ୍ମଣୀ ନଦୀ କୂଳରେ ହବିଷ ଓଷା ପାଇଁ ଯାଇଥିବା ରାସ୍ତାଟିକୁ ମେଗା ପ୍ରକଳ୍ପ ତାଡ଼ି ଦେଇଥିବାରୁ ଯିବା ଆସିବା ବାଧାପ୍ରାପ୍ତ ହେଉଛି। ଭୁବନ ପୁରୁଷୋତ୍ତମପୁର ଗ୍ରାମର ଶତାଧିକ ହବିଶାଳୀ ମହିଳା ରାସ୍ତାରୋକ କରିଥିବା ଏ ସୂଚନା ରହିଛି। ଭୁବନ, ଢେଙ୍କାନାଳ ଏବଂ କଟକ ଯିବା ଆସିବା ରାସ୍ତା ବାଧାପ୍ରାପ୍ତ ହୋଇଥିବା ବେଳେ ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଛି ଏବଂ ବିଶେଷ ଭାବେ ରାସ୍ତାରେ ବାଧାପ୍ରାପ୍ତ ହେଉଛି ଯିବା ଆସିବା କରିବା, ଚଳପ୍ରଚଳ ବାଧାପ୍ରାପ୍ତ ହେଉଥିବା ବେଳେ ଘଟଣାସ୍ଥଳରେ କାମାକ୍ଷାନଗର ବିଧାୟକ ପହଞ୍ଚିଥିଲେ ଏବଂ ବୁଝାସୁଝା କରିଥିବା ଏ ସୂଚନା ରହିଥିବା ବେଳେ ରାସ୍ତାକୁ ଓହ୍ଲାଇଛନ୍ତି ହବିଷ୍ୟାଳୀ ଏବଂ ଗ୍ରାମର ଶତାଧିକ ହବିଷ୍ୟାଳୀଙ୍କ ଦ୍ୱାରା ଏ ରାସ୍ତାର କରାଯାଉଛି। କାରଣ ଭୁବନ ବ୍ରାହ୍ମଣୀ ନଦୀ କୂଳରେ ହବିଷ ଓଷା ପାଇଁ ଯାଇଥିବା ହବିଷ୍ୟାଳୀମାନେ ରାସ୍ତାଟିକୁ ମେଗା ପ୍ରୋଜେକ୍ଟ ତାଡ଼ି ଦେଇଥିବାରୁ ଅଭିଯୋଗ ଆଣିଥିଲେ। କାରଣ ଯିବା ଆସିବା ବାଧାପ୍ରାପ୍ତ ହେଉଥିବାରୁ ସେମାନେ ଅଭିଯୋଗ କରିଛନ୍ତି। ତେବେ ଭୁବନ ପୁରୁଷୋତ୍ତମପୁର ଗ୍ରାମର ଶତାଧିକ ହବିଷ୍ୟାଳୀ ଏକାଠି ହୋଇ ଏ ରାସ୍ତାରୋକ କରୁଛନ୍ତି। ତେବେ ଭୁବନ, ଢେଙ୍କାନାଳ ଏବଂ କଟକ ଯିବା ଆସିବା ରାସ୍ତାରେ ବାଧାପ୍ରାପ୍ତ ହୋଇଥିବା ସୂଚନା ରହିଛି। ରାସ୍ତାରେ ଶହ ଶହ ଯାନବାହନ ଅଟକିଥିବା ବେଳେ ଘଟଣାସ୍ଥଳରେ କାମାକ୍ଷାନଗର ବିଧାୟକ ପହଞ୍ଚି ବୁଝାସୁଝା କରୁଥିବା ସୂଚନା ରହିଛି।